ପଳେଇ ଛାଡ଼ି। ଏବେ ଶିବାନୀ, ଏବେ ସେ କୋଉଠି ସୂର୍ଯ୍ୟମନ୍ଦିର ତାଙ୍କ ଯୋଡ଼ିଏ ନା କିଏ?
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ଛୋଟିଆ ମଣିଷ
ଆଚ୍ଛା। ହଉ, ଆପଣ ଯେତିକି ଶିଖିଛ ସେତିକି ଚଲେଇବ।
ଯାହା ବଡ଼ ଖୁସି, ବହୁତ ଆନନ୍ଦ ଲାଗୁଛି।
ପାଖରେ ନ ରହିଲେ ବି ଶିଖିବାର ବହୁତ ଜିନିଷ ଅଛି ନା ନାଇଁ?
ନମସ୍କାର। ବିଶେଷ ଭାବେ ବିଶେଷ ନମସ୍କାର ଦେବି ଶ୍ରେୟ ଦେବୀ ଭାଇ, ଯାହାର ଆପଣ ଇତିହାସ କରିଛନ୍ତି, କଳାକାରମାନଙ୍କୁ ପ୍ରତିବର୍ଷ ସମ୍ମାନିତ କରୁଛନ୍ତି। ଆଜ ଆମ ଘର କିଛି ନାହିଁ, ଆମ କଳାକାରମାନଙ୍କୁ ନୁହଁ, ସମାଜସେବୀ ବିଭିନ୍ନ ଦୁଃଖୀ ରଙ୍କି ଏମାନଙ୍କୁ ସାହାଯ୍ୟ କରୁଛନ୍ତି, ଲୋକମାନଙ୍କୁ ଆଣି ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଜଗନ୍ନାଥ ପାଖରେ ମାଗୁଣି କରିବି, ବିନତି କରିବି, ତୁଷାର ଚାରିଟେବୁଲ ଟ୍ରଷ୍ଟ ଯେଉଁ ସଂଗଠନ ବିବାହ କରିଛନ୍ତି, ଏ ଶକ୍ତି ହଉ, ଲୋକାଭିମୁଖ ହଉ, ଲୋକ ଜନମାନସରେ ଆଦୃତ ହଉ, ସମସ୍ତଙ୍କର ପ୍ରଶଂସନୀୟ ହଉ। ଆମମାନଙ୍କ ଛୋଟ ଛୋଟ କଳାକାରମାନଙ୍କୁ ରାସନ ଦେଉଛନ୍ତି, ସାହାଯ୍ୟ ଅଶେଷ ଅଶେଷ ଧନ୍ୟବାଦ।
ରାଜନନ୍ଦିନୀ ଏବଂ ଶିବାନୀ ଯୋଡ଼ି, ସିଙ୍ଗର ଜଣେ ଅଭିନେତ୍ରୀ, ହାସ୍ୟ ଅଭିନେତ୍ରୀ ଟିକିଲି ଏବଂ ଜଣେ ସିଙ୍ଗର। ମ୍ୟାଡ଼ାମ୍, ନାଁଟା? ଶିବାନୀ। ଏ ଶିବାନୀ ଗଣନାଟ୍ୟ ଏବଂ ଶିବାନୀ ଠିଆ ହେଇଛନ୍ତି। ହାସ୍ୟ ଗୌରୀ ଗଣନାଟ୍ୟ। ଜୟ ଜଗନ୍ନାଥ। ସରି, ଭୁଲରେ କହିଦେଇଥିଲି, ଗୌରୀ ଗଣନାଟ୍ୟ।
ପ୍ରାୟ ସମସ୍ତେ ଅର୍ଜୁନ ଭାବରେ ଜାଣିଛନ୍ତି। ସେଇ ମାନିନୀ ସିରିଏଲ୍ ସମସ୍ତେ ଦେଖିଥିଲେ, ସେଇ ଡାଇଲଗ୍ କିଏ ପଦେ କହିବି। ଅର୍ଜୁନ, ମହାଭାରତର ପଶାପାଲି ଖେଳ ହଉ କିମ୍ବା ପାପ ଭିତରେ ଅଭିମନ୍ୟୁକୁ ଚକ୍ର ଭିତରେ ମାରି ଦେଇଥିବା ଗୋଟାଏ କୁଚକ୍ରୀ ହଉ, ଯେବେ ଯେବେ ବି ଧର୍ମକୁ ଅଧର୍ମ କବଳ କରିବାକୁ ଚେଷ୍ଟା କରିବ, ଯେବେ ଯେବେ ବି କୌଣସି ନାରୀ ଉପରେ ଅତ୍ୟାଚାର ହେବ, ସେବେ ସେବେ ଏ ସମାଜ ମୋତେ ସାମ୍ନା କରିବ। ମୁଁ ଅର୍ଜୁନ, ମୋ ହାତରେ ଆଜି ଗାଣ୍ଡିବ ନାହିଁ, କିନ୍ତୁ ଗାଣ୍ଡିବର ଟଙ୍କାରେ ମୁଁ ଚତୁର୍ଦିଗକୁ ପ୍ରକମ୍ପିତ କରି ଏ ସମାଜରେ ଧର୍ମ ସ୍ଥାପନା କରିବି। ନାଁଟା ମନେ ରଖିବ, ଅର୍ଜୁନ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଜୟ ଜଗନ୍ନାଥ।
ମଞ୍ଚ ନାଟକରେ ଆମେ ଯାହାକୁ ଦେଖୁଥିଲୁ, ସେ ଏବେ ଯାତ୍ରା ମଞ୍ଚ ନାଟକରେ ବହୁତ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଏମିତି ଶରବିଦ୍ଧ ଶରବିଦ୍ଧି ଚାଲନ୍ତୁ ଅର୍ଜୁନ, ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ।
ନାଁରେ ପୁରା ବ୍ରହ୍ମା ଅଛି, ତେଣୁ ସେ ରହିବ ନିହାତି ଭାବରେ, ସେ ଆଗକୁ ଆଗକୁ ମାଡ଼ି ଚାଲିଥିବେ। Thank you Ashwini ଭାଇ।
ଏବଂ ସାର୍ ମଧ୍ୟ ଆସିଛନ୍ତି।
ସାଗର ବିଶ୍ୱାଳ, ଟ୍ରଫିଟା କାଇଁ? ଟ୍ରଫି।
ଫୋନ କାଟ, ଫୋନ କାଟ, ହବନି।
ନମ୍ବର ଅଛି ତ? ଅଛି ତ? ସିଓର ତ? ପଠେଇବ ଗୋଟେ।
ଏଠି ଜୟଦେବ।
ଜୟଦେବ ଭବନ। ଏଇଠି ସମ୍ମାନିତ ହେଲେ ହାସ୍ୟ ଅଭିନେତ୍ରୀ ଟିକିଲି ମ୍ୟାଡ଼ାମ, ଶିବାନୀ ଗଣନାଟ୍ୟ। ଏହି ଭୁବନେଶ୍ୱର ଖଣ୍ଡଗିରି ମଞ୍ଚରେ ଯାତ୍ରା ଚାଲୁଅଛି କୁମ୍ଭମେଳା ଉପଲକ୍ଷେ ଶିବାନୀ ଗଣନାଟ୍ୟ। ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଆଜି ସମ୍ମାନିତ ହେଲେ ହାସ୍ୟ ଅଭିନେତ୍ରୀ ଟିକିଲି ମ୍ୟାଡ଼ାମ। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ। ଦେଖନ୍ତୁ, ଜୟଦେବ ଭବନର କଳା ମଣ୍ଡପ ଇଏ। ଏଠି ସମସ୍ତ କଳାକାର ଏଠି ସମ୍ମାନିତ ହୁଅନ୍ତି।
ଏପଟେ କୁଆଡ଼େ ଆସିଲେ କି?
ହଁ, ଯାଆନ୍ତୁ ସେଇ ହଲ୍।
କଳ୍ପନା ଛକ ବା ଏଇଟା।
ହଁ, ଏଇଟା ଗେଟ୍ଟା ମୁଁ କହୁଛି।
କଳ୍ପନା ଛକ ଏଇଠି ବସ୍ ଷ୍ଟାଣ୍ଡରେ ନୁହେଁ?
ମୁଁ କହୁଛି ଏଇଟା ରାସ୍ତା ସେପଟେ ବୋଲି ଖସଡ଼ା।
ଏଠି ଆମେ ଆସିଥିଲେ କେତେବେଳେ?
କୋଉ ସୁଟିଂ?
ସୁଟିଂ ନୁହଁ, ସିନେମା ସମ୍ମାନିତ ହେଉଥିଲା ତରଙ୍ଗ ପରିବାର ଏବଂ ସାର୍ଥକ ପରିବାର।
ନାଇଁ ବା, ମୁଁ ଆସିଥିଲି ଗୋଟେ ସୁଟିଂରେ, ଏଇପଟେ ଯାଇନଥିଲି ଦେଖିକି। ସୁଟିଂ କରୁଥିଲେ, ନୂଆ ନୂଆ ଜାଗା ବୁଲୁଥିଲେ।
ଜୟଦେବ ଭବନ ଏବଂ ଏଠି କଳାକାର ସମସ୍ତେ ତିଆରି ହୁଅନ୍ତି। ଏ ଜାଗା, ଏ ମଣ୍ଡପ ସମସ୍ତ କଳାକାରଙ୍କ ପାଇଁ ଏଠି ତୁଷାର ଚାରିଟେବୁଲ୍ ଆୱାର୍ଡ଼ ଫଙ୍କସନ୍ କରିଛି। ସମସ୍ତ କଳାକାର ଏଠି ସମ୍ମାନିତ ହେଉଛନ୍ତି ଏବଂ ଲଞ୍ଚ ମଧ୍ୟ ଏଠି ହେଉଛି। କୋଉ ସାର୍? ସେଠୁ ଉଠେଇ ପାରିବ। ଚାଲୁନ ସାର୍, ଦାଦା।
କଲେ ଖାଇବା ପାଇଁ।
ମାହୋଲ ପୁରା। କୁନି ବା, କେମିତି ହେଇଛି?
ତମେ ରିଏଲି ନା?
ରିଏଲି। ଟିକି ଅପାର ପୁରା କଫି। ଏଇ ଦେଖିଲୁ, ଏଇଠି ଡକାୟତ।
ଏଇଠି ଆମ ଗାଁ ଝିଅ ଉଠେଇ।
ଡକାୟତ ଦଳ ଏଇଠି। ସଞ୍ଜୁ ଅପା ଏବଂ ଟିକିଲି ଅପା ବହୁତ ଦିନ ପରେ ଦେଖା ହେଇଛନ୍ତି। ତୁଳସୀ ଗଣନାଟ୍ୟରେ ଯୋଡ଼ି ଥିଲେ ଏବଂ ଏଠି
ବହୁତ ଭଲ ପାଏ, ବହୁତ। ମାନେ ଯାତ୍ରାରେ ବହୁତ ପୁରୁଣା। ବହୁତ ଦିନ ପରେ ଭେଟ। ପାଟିରେ କ'ଣ ଧରିଛ?
ଖାଇବି।
ଚିଙ୍ଗୁଡ଼ି ଖାଇଦିଅ, ତାପରେ ମୁଣ୍ଡ ଫୁଣ୍ଡ କିଛି ପାଇପାର, କିଛି କହିହେବନି। ମୁଣ୍ଡ ଫୁଣ୍ଡ କିଛି ମିଳିପାରେ ନା ଗୋଟେ କ'ଣ ଗୋଟେ ମିଳିପାରେ।
ଆଜି ବେଶୀ ଖୁସି ଲାଗୁଛି ଯେ ସଞ୍ଜୁ ଅପା ସହିତ ଦେଖା ହେଇଛି।
ମୁଁ ଦେଖା ହେବି ବୋଲି ଭାବି ପାରୁନଥିଲି।
ସଞ୍ଜୁ ଅପା ମୁଁ ବହୁତ ଦିନ ହେଲା ଦେଖିନଥିଲି, ବହୁତ ମିସ୍ କରୁଥିଲି। ରାଣ ଅଛି।
କୋଉଥିରେ ଅଛ? ଶିବାନୀ ସବୁ ବଡ଼।
ଅଶୋକ ସମ୍ରାଟ ନା କେତେବେଳେ କୋଉଠି ଅଛି?
ଏବେ ଜଗତସିଂହପୁର ବୋରିକାନା ପାଖରେ।
ଏ ବର୍ଷ କଣ୍ଡାଲି ମନି ଅଶୋକ
ହଁ, ତୁଳସୀ।
ପୁତୁରା। ସଞ୍ଜୁ ଅପା ଏ ବର୍ଷ ତାଙ୍କ ପୁରୁଣା ଫାର୍ମକୁ ଫେରି ଆସିଛନ୍ତି କିଛି ଦିନ। ଆର ବର୍ଷ କୋଉଠି ଥିଲା?
ଏଇଠି ଅଶୋକ ସମ୍ରାଟ।
ରଙ୍ଗମହଲ।
ନାଇଁ, ପାର୍ବତୀ, ରଙ୍ଗମହଲ ପରେ ପାର୍ବତୀ।
ରଙ୍ଗମହଲ ପାର୍ବତୀ ପରେ ପୁଣି ତାଙ୍କ ତୁଳସୀ ଫାର୍ମକୁ ଫେରି ଆସିଛନ୍ତି, ଯିଏକି ତୁଳସୀର ଅନ୍ୟତମ ଅନୁଷ୍ଠାନ ଅଶୋକ ସମ୍ରାଟ। ସାର୍ ମଧ୍ୟ ଆସିଛନ୍ତି, ଆମ ଗୁରୁ, ମୋ ବାପା।
ଚଲେଇବା ଗୋଟେ ସବୁ ଖାଲି ଚଲେଇକି ତାର ପଠେଇବ। हम अभी जवान।
ସିଙ୍ଗର ଯୋଡ଼ି ଏଇଠି ମିଳନ। ଜଣେ ଜଣେ ଗୌରୀ, ଶିବାନୀ, ସଞ୍ଜୁ, ସଞ୍ଜୁ ଶିବାନୀ, ଗୌରୀ ଆଉ ଜଣେ ଅଶୋକ ଶର୍ମା। ବଢ଼ିଆ ଯୋଡ଼ି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଏତେ ସମୟ ହେଲାଣି କ'ଣ ଖାଉଛୁ ଦେଖେଇ ପାରୁନି। ଗୋଟେ ଚିଙ୍ଗୁଡ଼ି ମିଳିଛି।
ମୋ ଦର୍ଶକ, ମୋ ଭଗବାନ ଆପଣଙ୍କ ପାଇଁ ସଞ୍ଜପା ଚିଙ୍ଗୁଡ଼ି ଯିଏ ଦେଇଛନ୍ତି। ଆଜି ରବିବାର ଅଛି।
ମୁଁ ନନଭେଜ୍ ତ ନହେଲେ ଖାଇପାରେନି, ବାକି ବାର ଦେଖିକି ଖାଏ।
ମଞ୍ଚକୁ ମଞ୍ଚକୁ ସଞ୍ଜୁଅପା ଗଲେ କେତେ ଖୁସି ଲାଗେ, ଦର୍ଶକଙ୍କ ମନ ପୁରା ମାହୋଲ ହେଇଯାଏ।
ଏଇଟା ମୋ ଟିକିଲି। ମାହୋଲ ଗରମ।
ମାହୋଲ ଗରମ।
ଖାଇବାଟା ଦେଖି।
ଖାଇବିନି ବା।
ତାଙ୍କର ଆଜି ସେ ଆଇଁଷ ଖାଆନ୍ତିନି।
ଆଇଁଷ ଖାଏ, ବହୁତ ବହୁତ ଖାଏ। ଫିଗରଟା ଦେଖି ଜାଣି।
ଠିକ ଅଛି, ଠିକ ଅଛି।
ଛାଡ଼ିଛି ଏବେ ଟିକେ।
ଟିକେ ଛାଡ଼ିଛନ୍ତି, ତାପରେ ବେଶୀ ଖାଇବେ ଆଉ।
21 ହେଇଗଲାଣି, ଟାଇମ୍ ହେଇଗଲାଣି।
ବାବା ଭାଇ, କେମିତି ଅଛ?
ଆଉ ଛାଡ଼ି ଯାଇଥିଲି।
ଆମର ଏଠି ଅଛନ୍ତି ଶୁଭେନ୍ଦୁ ଭାଇ, କୁନି ଅପା। ଶୁଭେନ୍ଦୁ ଭାଇ ଅଛନ୍ତି ଏବଂ କୁନି ଅପା। ଜୟ ଜଗନ୍ନାଥ। ଆମର ମିନୁ ଅପା, ଯିଏକି ଯାତ୍ରା ଜଗତର ସେଇ ଖଳନାୟିକା ମିନୁ ଅପା, ବଦନାମ ଗଳିର ଝିଅ, ଯାତ୍ରାରେ। ଭିକାରୀ କଣ ଠିଆ ଠିଆ ସେ କଣରେ ଭିକାରୀ। ଜୀବନ ଭାଇ, କାଳିଆ ଭାଇ, ସୋନା ଭାଇ, ଯାଦବ ଭାଇ।
ଖାଇସାରିଲେ?
ମୁଁ ଖାଇନି ଭାଇ।
ଖାଇଲେଣି ନା ନାଇଁ? ଖାଇନାହାନ୍ତି? ଇଏ କ'ଣ କରୁଛନ୍ତି ଆପଣ? ସାଥୀ ଖାଇଲେଣି ନା ନାଇଁ?
ଟିକେ ବ୍ଲଗ ବନେଇ ଦେଉଛି ଆମ ଦର୍ଶକ
ହଁ, ଚଲାନ୍ତୁ ଚଲାନ୍ତୁ ଚଲାନ୍ତୁ।
ଆମ ନବୀନ ଭାଇ ମଧ୍ୟ ଅଛନ୍ତି।
ଜୟ ଜଗନ୍ନାଥ।
ମୋର ବହୁତ ପୁରୁଣା ସାଙ୍ଗ, ସିଏ ବି ଏଠି ଆସି ପହଞ୍ଚିଛନ୍ତି ତୁଷାର ଚାରିଟେବୁଲ ଆୱାର୍ଡ଼।
କର୍ମ ହିଁ ଜୀବନ।
ଏ ବର୍ଷ ଯାଉଛୁ ଅମାଗଡ଼ ନା କ'ଣ ସେ?
ଯୋଉ ପଳମିଶି 20 22, 20, 21, 22, 3 ରାତି।
କୃଷ୍ଣ ବୋଲି ଯାଉଛି। କଟପା, ଇଏ ଅରିଜିନାଲ କଟପା ଯାତ୍ରାର ରାମ ଏବଂ ରାଗିନୀକାନ୍ତ। ଆମ ଯିଏ ହାକୃଷ୍ଣ ବୋଲି ଯାଉଥିବା ନାଟକ ଗୀତ ଲେଖିଛନ୍ତି ନିଗମ ସାର୍ ମଧ୍ୟ ଆସିଛନ୍ତି। ବହୁତ ଖୁସି ଲାଗୁଛି ସାର୍ଙ୍କୁ ଦେଖି। ଏଠି ଆମ ଶିବାନୀ ପରିବାର।
ବିରିୟାନୀ ହେଇଥିଲେ ବୟନ ଖାଇଥାନ୍ତା।
ଆମେ ଖାଉଛୁ।
ଏଠି ଯାତ୍ରା ଯୋଡ଼ି ରାଜୁ ଆଣ୍ଡ ସିଲି ଏବଂ ମାନି, ମଝିରେ ଭିଣେଇ ବଇଛି, ସାଇଡ଼ରେ ଶାଳୀ, ଏପଟେ ଧର୍ମପତ୍ନୀ। ଦେଖ, ଭିଣେଇ ମଝିରେ ବଇଛି, ଶାଳୀକି ଡାହାଣ ପଟେ ଶାଳୀକି କେତେ ଭଲ ପାଉଛନ୍ତି, ଖୁଆଇ ଦେଉଛନ୍ତି ଏବଂ ପତ୍ନୀକି ପଚାରୁନାହାନ୍ତି। ପତ୍ନୀ ଚୁପଚାପ ଅଛି।
ଡାଇଲଗଟା କୋଉଠି ବଢିଆ ଲାଗିଲା? କୋଉଟା କହିଲ? ପିୟୁଷ ଡାଇଲଗଟା ଟପ୍ ଲାଗିଲା।
ଇଏ ହେଲେ ଭିକାରୀ ଭାଇଙ୍କର ମାନେ ଧନୀ, ତାଙ୍କ ନାଁ ଭିକାରୀଙ୍କ ପୁଅ ନାଁ ଭିକାରୀ, ପୁଅ ଧନୀ।
ଏଇଟା ରସମଲେଇ।
ଭିକାରୀଙ୍କର ଧର୍ମପତ୍ନୀ ଭାଉଜ ଆମର ଏଇଠି ବସିଛନ୍ତି। ମାନି କେଡ଼େ ବଡ଼ ହାଁ କରୁଥିବେ, ଚୁଙ୍ଗୁଡ଼ି ପଡ଼ିଯିବ। ଆମର ଇଏ ଦେବୀ, ଯିଏକି ଆକୃଷ୍ଟ ନାଟକର ଶିଶୁ କଳାକାର ଦେବୀ। ଭିକାରୀଙ୍କ ସ୍ତ୍ରୀ ଏଇଠି ବସିଛନ୍ତି, ତାଙ୍କ ଧର୍ମପତ୍ନୀ ଭିକାରୀଙ୍କର। ଏଇ ରାଗିଣୀ ଆମର ବସିଛି। ରାମ ଉଠି ଯାଇଛନ୍ତି, ରାଗିଣୀ ବଇଛନ୍ତି। ତୁଷାର ଚାରିଟେବୁଲ ଆୱାର୍ଡ଼ ଆଜି କଳାକାରମାନଙ୍କୁ ସମ୍ମାନିତ କରି ବହୁତ ଖୁସି ଲାଗୁଛି। ଏ ମଞ୍ଚରେ, ଏ ମଣ୍ଡପରେ ଆମ ଭିକାରୀ ମଧ୍ୟ ଆସିଛନ୍ତି ଏବଂ ତାଙ୍କ ପୁଅ ଧନୀ ମଧ୍ୟ ଏଇଠି ଅଛି, ଭାଉଜ ମଧ୍ୟ ଏଇଠି ଅଛନ୍ତି। ଓହୋ, ବାପ ପୁଅ ଏଇଠି ପୁରା ହାଇଲାଇଟ୍ କଲେ।
ନା ନା, ଧନିଆ ମତେ ପିୟୁଷ ଏଇ ଡାଇଲଗଟା ବଢିଆ ଲାଗିଲା। ଆଉ
ଜୟ ଜଗନ୍ନାଥ। ମୁଁ ଏବେ ଲଞ୍ଚ କଲି, ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମର। ଏବଂ ଦୀପୁ ଭାଇ ମଧ୍ୟ ଆସିଛନ୍ତି, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦୀପୁ ଭାଇ ଆସିଛନ୍ତି। ଇଏ ବି ୟୁଟ୍ୟୁବର, ତାଙ୍କର ଚ୍ୟାନେଲ୍ ଅଛି ଦୀପୁ ଭାଇଙ୍କର। ଦୀପୁ ଭାଇ ମୋର ବଡ଼ ଫ୍ୟାନ୍। ଯାତ୍ରା ବୋବାଲ ସମୀର କୁମାର ଚ୍ୟାନେଲରେ ଦୀପୁ ଭାଇ ଚ୍ୟାନେଲ୍ ବି ଦେଖିପାରିବେ।